30 ଫୁଟର ମେସି, ନଈ ମଝିରେ ମେସି। କେରଳରେ ଦେଖିବାକୁ ମିଳିଛି ମେସିଙ୍କ କ୍ରେଜ। ଫୁଟବଲର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ଫିଫା 2022 କତାରରେ ଅନୁଷ୍ଠିତ ହେବାର କଥା ଶୁଣି ଫ୍ୟାନ୍ଙ୍କ ମନରେ ବେଶ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଆପଣଙ୍କୁ କହି ରଖୁ ଯେ ଭାରତରେ କ୍ରିକେଟ ଏକ ଲୋକପ୍ରିୟ ଖେଳ, ତାପରେ ଫୁଟବଲକୁ ଲୋକେ ବେଶ ପସନ୍ଦ କରିଥାନ୍ତି। ଏଥିପାଇଁ ଭାରତରେ ମଧ୍ୟ ଅନେକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥାଏ, କିନ୍ତୁ ଇଣ୍ଟରନ୍ୟାସନାଲ ସ୍ତରରେ ଫୁଟବଲ ଖେଳର ମଜା ଅଲଗା। ଏଥିପାଇଁ ବର୍ତ୍ତମାନ ସମୟରେ ଦୁନିଆର ସବୁଠୁ ବଡ଼ ଆଥଲିଟ୍ ଫୁଟବଲ ବ୍ୟାକଗ୍ରାଉଣ୍ଡର ଲିଓନେଲ ମେସିଙ୍କୁ କୁହାଯାଏ। ତେବେ ସମସ୍ତଙ୍କର ଖେଳାଳି ପସନ୍ଦ ମଧ୍ୟ ଅଲଗା ଅଲଗା, କିନ୍ତୁ ରୋନାଲ୍ଡୋ ଓ ମେସିଙ୍କ ଫ୍ୟାନ୍ ଫଲୋଇଂ ଦୁନିଆ ଭରରେ ଢେର ଅଧିକ। ତେବେ ଫିଫା 2022 କତାରରେ ଅନୁଷ୍ଠିତ ହେବାର କଥା ଶୁଣି ଫ୍ୟାନ୍ଙ୍କ ମନରେ ବେଶ ଉତ୍କଣ୍ଠା ଦେଖିବାକୁ ମିଳୁଛି, ଯାହା ପାଇଁ ଫ୍ୟାନ୍ ନିଜର ପ୍ରିୟ ଖେଳାଳିଙ୍କୁ ଚିୟର ଅପ୍ କରିବାରେ ଲାଗି ପଡ଼ିଛନ୍ତି। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେରଳରେ। କେରଳର କୋଝିକୋଡ଼ର ପୁଲାଉରରେ କୁରୁଙ୍ଗଟୁ କଦବୁ ନଦୀ ମଝିରେ ଆର୍ଜେଣ୍ଟିନାକୁ ସପୋର୍ଟ କରିବା ପାଇଁ ମେସିଙ୍କ ଫଟୋଚିତ୍ରକୁ ରଖାଯାଇଛି। ତେବେ ସୂଚନା ଦେଇ ରଖୁ ଯେ ଏହି ଫଟୋଚିତ୍ର ବା କଟଆଉଟର ଉଚ୍ଚତା 30 ଫୁଟ ରହିଛି। ତେବେ କଟଆଉଟକୁ ଉଠେଇକି ନଈ ପର୍ଯ୍ୟନ୍ତ ନେଇଯିବା ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ବସିଛି। ନଜର ପକାନ୍ତୁ ଭାଇରାଲ ହେଉଥିବା ଭିଡ଼ିଓ ଉପରେ। ଏହି ଭିଡ଼ିଓଟି ସୋସିଆଲ ମିଡିଆ ଟ୍ୱିଟରରେ ରିଜୱାନ ନାମକ ପ୍ରୋଫାଇଲରେ ସେୟାର କରାଯାଇଥିଲା ଓ କ୍ୟାପସନରେ ଲେଖାଯାଇଥିଲା ବିହାଇଣ୍ଡ the scene. ଏହି ଭିଡ଼ିଓକୁ ଏଯାବତ୍ 2 ଲକ୍ଷରୁ ଅଧିକ ଲୋକ ଦେଖିସାରିବା ସହିତ 600ରୁ ଅଧିକ ଥର ଭିଡ଼ିଓକୁ ରିଟ୍ୱିଟ୍ କରାଗଲାଣି। ତେବେ ଏହି ଭିଡ଼ିଓ ଅପଲୋଡ ହେବା ପରେ ଏହାର ଫାଇନାଲ ଫଟୋ ଅପଲୋଡ କରିବା ପାଇଁ ୟୁଜରଙ୍କ ଅନୁରୋଧ ଆସିଥିଲା। ତେବେ ଏହି ରିଜୱାନ ନାମକ ଆକାଉଣ୍ଟରୁ ମେସିଙ୍କ ମଝି ନଈରେ ରଖାଯାଇଥିବା ଫଟୋକୁ ଅପଲୋଡ କରାଯାଇଥିଲା। ନଜର ପକାନ୍ତୁ ସେହି ଫଟୋ ଉପରେ। ତେବେ ଏହି ଫଟୋକୁ ଏଯାବତ୍ 7000ରୁ ଅଧିକ ଲୋକ ଲାଇକ୍ କରିସାରିଲେଣି। ଜଣେ ୟୁଜର କମେଣ୍ଟ କରି ଲେଖିଲେ ଯେ ଅଦ୍ଭୁତ, ଭାରତରେ ବଡ଼ ବଡ଼ ସେଲିବ୍ରିଟିଙ୍କୁ ମଧ୍ୟ ଏମିତି ଭଲ ପାଇବା ମିଳିନଥିବ। ଆଉ ଜଣେ ୟୁଜର କମେଣ୍ଟ କରି ଲେଖିଲେ ଯେ ଆମେଜିଂ। ତେବେ ଏହି ଭିଡ଼ିଓ ଦେଖିବା ପରେ ଆପଣଙ୍କର ମତ ନିଶ୍ଚୟ କମେଣ୍ଟରେ ଲେଖି ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।